ସେଠି ସଉଦା ଦୋକାନରେ ପଚାରିବା ପାଇଁ। ସେ ଲୋକଟା ବାବାଙ୍କୁ ହାରାହାରି ଅଧଘଣ୍ଟା ହେଲାଣି କି 15 ମିନିଟ୍ ହେଲାଣି, ସିଏ ବାବାଙ୍କୁ ଟ୍ୟୁସନ୍ କଲାଣି। ବାବା ପୁରା
ତାପରେ ବାବା ସେଠୁ ଯାହା ତାଙ୍କଠୁ ଟ୍ୟୁସନ୍ ହେଇକି ଆସିଥିଲେ, ସେ ନକ୍ସାକୁ ଆମକୁ ବୁଝେଇବାକୁ ଲାଗିଲେ।
ସିଏ କହୁଛି ଦୁଇଟା ଜିନିଷ। ତମେ ଯିବ ଇଏ କାକିନାଡ଼ା ବିଚ୍ ହେଲା।
ବନ୍ଦ କରିଦେ।
ହେଲା, କାକିନାଡ଼ା ବିଚ୍ ଗଲେ କାକିନାଡ଼ା ବିଚ୍ ପାଖରେ ହୋପ୍ ଆଇଲାଣ୍ଡ, ସେଇଠୁ ହୋପ୍ ଆଇଲାଣ୍ଡ ବୋଟ୍। ସେଇଠୁ ସିଧା ଗଲେ 15 କିଲୋମିଟର ହାଫ୍ ଏଇଟା 30 କିଲୋମିଟର ଅଛି ଏନମ୍। ଏନମ୍ ରାସ୍ତାରେ।
ହାଫ୍ ଗଲେ କଳିଙ୍ଗା।
ହଁ।
ସେଠିକି ଯିବ।
ୱାଇଲ୍ଡ ଲାଇଫ୍ ବାଟରେ ପଡ଼ିବ, କଳିଙ୍ଗ ୱାଇଲ୍ଡ ଲାଇଫ୍ ଏନମ୍ ରାସ୍ତାରେ। ଇଏ 30 କିଲୋମିଟର ଷ୍ଟ୍ରେଟ୍ ରାସ୍ତା, ଷ୍ଟ୍ରେଟ୍ କରା ଷ୍ଟ୍ରେଟ୍ ରୋଡ। 15 କିଲୋମିଟର ପଡ଼ିବ ଏଇଟା। ଏଇଟା ପଡ଼ିବ। ଏଇଟା ରିଭର ଇଏ ମାଉଥ ଅଛି। ଆଉ ପଣ୍ଡିଚେରୀ ଗଭର୍ଣ୍ଣମେଣ୍ଟ, ଆଲକୋହଲ ଫ୍ରି, ଇଏ ଫ୍ରି, ଓ ଫ୍ରି, ସେ ସବୁ ବୁଝିଦେଲା। ତାପରେ ଏଇଟା ହଉଛି ଉପୁଡ଼ା ବିଚ୍, ଯୋଉଠି ଲାଇଟ୍ ହାଉସ୍ ସେଇଠି, ବୁଝିଲୁ? ଉପୁଡ଼ା ବିଚ୍ଟା ତମେ ଯିବ, ଏଇଟା କହୁଛି।
ଏଠି ମାମା ପଛରେ ବସି ସବୁ ବୁଝିଗଲେଣି। ଯେମିତି ଯେତେ ଜୋର ସେ ମୁଣ୍ଡ ହଲେଇବା କଥା ହଲଉଛୁ।
ଏଇଟା ଦେଖିଲି, ଗାଡ଼ି ସେଟ୍ କରିଦେବ।
ମ୍ୟାପ୍ଟା।
ହଁ, ଉପୁଡ଼ା ବିଚ୍ ଲାଇଟ୍ ହାଉସ୍ ଦେଖିଲେ ହେଲା। ତାପରେ କାକିନାଡ଼ା ଫାଷ୍ଟ।
ଉପୁଡ଼ା ବିଚ୍ ଟା ୟନମ ରାସ୍ତାରେ ପଡ଼ିବ ନାହିଁ ତ?
ହଁ, ଟୁୱାର୍ଡସ୍ କାକିନାଡ଼ା ବିଚ୍ ନା, ଏଇ କାକିନାଡ଼ା ବିଚ୍ ଯୋଉଟା।
ହଁ, ସେପଟକୁ, ହଁ।
ହଁ, ଉପୁଡ଼ା ବିଚ୍, ଲାଇଟ୍ ହାଉସ୍, କାକିନାଡ଼ା ବିଚ୍, ହୋପ୍ ଆଇଲାଣ୍ଡ ସବୁ ଗୋଟିଏ ସେ ରାସ୍ତାରେ। ଆଉ ଏନମ୍ ରାସ୍ତାରେ ହେଉଛି ଏନମ୍ ଆଉ କଳିଙ୍ଗା।
ସେଗୁଡ଼ା ସବୁ ଦେଖିଲା ଭଳିଆ କି କହିଲା?
କହିଲା ଏଇଟା ଭଲ ଲାଗିବ, ଇଏ ଯୋଉ କ'ଣ ଉପୁଡ଼ା ବିଚ୍ଟା ବହୁତ ବଢ଼ିଆ ଲାଗିବ କହିଲା।
Turn left onto Pitapuram, Kakinada Road.
ଆରେ ଦିଦି, ସେମାନେ ଯିବେନି।
ଲାଇଟ୍ ହାଉସ୍ ଭଲ ଜାଗା କହିଲା, ଉପୁଡ଼ା ବିଚ୍ଟା ଭଲ କହିଲା। ଏନମ୍ ଦେଖନ୍ତୁ, ରିଭର ଇଏ ମିଶିଛି ସେଟା ଦେଖନ୍ତୁ, ହଁ।